ଖେତେ ଶାଗୁଆ ଧାନ ଲସଲସେଇ ଯାଏତା, ସେ ଜମିନେ ଗାଏ ଦାମୁର ଚରୁଛନ୍। ଯେନ୍ ଟାଇମ୍ନେ ଧାନ ରୁଆ ବିହିଡ଼ା ସରିକରି ଘାସ ବଛା ହଉଥିତା, ସେ କାମ ଇହାଦେ ହଉଛେ। ପଶ୍ଚିମ ଓଡ଼ିଶାର ବହୁତଟେ ଜିଲ୍ଲାନେ ମରୁଡ଼ିର ଡର ଦେଖା ଦେଇଥିବାର ବେଲକେ ଛାଡ଼ି ନାଇଁ ହିଁ ସୁନ୍ଦରଗଡ଼ ଜିଲ୍ଲା। ଜୁନ୍ ମାସେ 50% କମ୍ ବର୍ଷା ହେଇଥିବାର ବେଲକେ ଜୁଲାଇ ମାସେ 45% କମ୍ ବର୍ଷା ହେଇଛେ ଜିଲ୍ଲାନେ। ଅଲଗା ଆଡ଼େ ତଲି ଧାନ ବୁଢ଼ା ହେଇଯିବାର ଡର ଘାରିଛେ ଚାଷୀଙ୍କୁ।
ସୁଖା କେତେ କେତେ ଜୋତ ହଉଛେ, ହେଲେ ବି ଲୋକ୍ ଗୁଟେ ବିଶ୍ୱାସ କରିଛେ ଭାଏଲ୍ ବର୍ଷା ଆସ୍ବା, ନି ଆସ୍ଲେ ସବ୍ ପୁରା ମରଡି ଏ। ଆଜ୍ଞା, ବିହିଡ଼ା ତ ସରିଯିବାର କଥା ଏଇ ଟାଇମ୍କେ, ଲେକିନ୍ ବର୍ଷାର ଅଭାବ ହେ। ରୂପା ବି ସରିଯିବାର କଥା, ଲେକିନ୍ ବର୍ଷାର ଅଭାବ ଲାଗିନ୍ ସବୁ ଧାନ ବୁନାଟା ବି ବୁଢ଼େଇ ଗଲାନ, ଆଉ ରୂପାର ଫଲା ପକେଇଛୁ ସେଟା ବି ବୁଢ଼େଇ ଗଲାନ। ପୁରା 95% ମରଡି ଅଛି। ଆଉ କେନ୍ସିଟା ତ ଚାଷ୍ ନି ହେ ଲେଖେ ଲାଗୁଛେ, ମାନେ ଧାନ ଜିନିଷ୍ ଆମର୍ ଦି ପୁରା ମରିଯିବା।
ଗତ ମିଟିଂ ଗୋଟେ ହେଇଥିଲା ପଞ୍ଚାୟତରେ, ପଞ୍ଚାୟତରେ ବି ଜଣେଇଛୁଁ। ପୂର୍ବରୁ ତ ସବୁ ଫଲା ମରିଗଲା, ଆଉ ଏଖେନ୍ ତ ଆମେ ଯେନ୍ ଜାଗାରେ ଅଛୁ ଏଇଟା ପୁରା ପିଓର ବାହାଲେ। ପିଓର ବାହାଲରେ ଯଦି ଏଖେନ୍ ତକ୍ ପାଏନ୍ ନିନ ବେଲେ ଆଉ କେବେ ପାଏନ୍ ଆଏବା ଯେ ଆମେ ଚାଷ୍କେ ଆଶା କର୍ମୁ ଆଉ ଚାଷ୍ କର୍ମୁ? ପୁରା ମରଡି ଏଇ ବର୍ଷ, ଆଉ ସରକାର ପୁରା ମରଡି ଘୋଷଣା କରୁ। ଫଲା ତ ଚାପେ ମରିଗଲା ଆଜ୍ଞା, ତାର ବି ସରକାର କିଛି ବ୍ୟବସ୍ଥା ନି କରଲା।
ଜୁଲାଇ ସରିକରି ଅଗଷ୍ଟ ବି ହପ୍ତାଟେ ହେଲାନ, ହେଲେ ଇ ମାସେ ବି ଭଲ୍ ବର୍ଷାଟେ ନାଇଁ ହେବାର୍। ଆର୍ ଆଗକେ ଭଲ୍ ବର୍ଷା ନାଇଁ ହେଲେ ଚାଷ ବର୍ବାଦ ହେଇଯିବା। ଆର୍ ସବୁ ବର୍ଷ ମରୁଡ଼ି ଦେଖୁଥିବାର ଚାଷୀର ମେରୁହାଡ଼ ଫେର୍ ଘାଏ ଭାଙ୍ଗିଯିବା। ଆର୍ ହେ ଡର ଏକା ଘାରିଛେ ଚାଷୀଙ୍କୁ। ହେଲେ ଏତେ ସବୁ ପରେ ବି ବିଭାଗର ଅଧିକାରୀ କହିଛନ୍ ଯେ ଭଲ୍ ବର୍ଷା ଆଗକେ ହେଲେ ଚାଷ ଭଲ୍ ହେବା।
ମରୁଡ଼ି ପରିସ୍ଥିତି ହେବନି। ଯେଉଁ ବର୍ଷାଟା ହେଇଛି, ମାଟିରେ ଆର୍ଦ୍ରତା ଅଛି, ଗଛ ସବୁ ବଞ୍ଚିକି ରହିବ। ଧାନ ଯେଉଁ ବୁଣା ହେଇଛି, ଯେଉଁ ଗଛ ଉଠିଛି, ସେ ବଞ୍ଚିକି ରହିବ, ତଳି ବଞ୍ଚିକି ରହିବ। କିନ୍ତୁ ଯଦି ବର୍ଷା ନ ହୁଏ, ତାହେଲେ ସେ ତଳି ଏଜେଡ଼ ହେଇଯିବ ଆଉ ରୋଇବାଟା ହେବନି। ଆଉ ଯେଉଁଟା ବୁଣା ହେଇଛି ତା ଦେହରେ ବେଉଷଣି ହେଇପାରିବନି, ଇଣ୍ଟରକଲଚର ହେଇପାରିବନି। ତେଣୁ ମରିବନି ବର୍ତ୍ତମାନ କି, କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ଗୋଟେ ଭଲ ବର୍ଷା ହେଇଗଲେ ସେ ବେଉଷଣି ହେବ, ଏପଟେ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।